କାହିଁ ଏଠି ଏମିତି ମନ ଦୁଃଖ କରି ବସୁଛୁ? ଆଉ କେତେ ଦିନ ତା କଥା ଏମିତି ଭାବିବୁ? ଦେଖିଲୁ ତ ନିଜକୁ, କ'ଣ ଥିଲୁ କ'ଣ ହେଲୁଣି ଦେଖିଲୁଣି ତ? ତୋ କଥା ଭାବିକି ମୋ ମାଇଣ୍ଡଟା ବି ପୁରା ଖରାପ ହେଇ ଆସିଲାଣି ଆସ୍ତେ ଆସ୍ତେ।
ନାଇଁ, ସେମିତି କିଛି ନାହିଁ। କ'ଣ ହେଲା? କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି ସାଇକ୍ରେଟିଷ୍ଟ ଆଦ୍ୟାଶା ମ୍ୟାମ୍ଙ୍କ ପାଖକୁ। ମୁଁ ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇ ଆସିଛି। ତୁ ଯାଇ ମଣ୍ଡେ ଦିନ ଯାଇ ଦେଖା କର।
ହେ, ମୁଁ ଯିବିନି ସିଆଡ଼େ କୁଆଡ଼େ, ମୋତେ ବାଧ୍ୟ କରନି।
ତୁ ଥରେ ଯାଇକି ଦେଖା କର। ତାଙ୍କ ଟ୍ରିଟମେଣ୍ଟ ଯଦି ତୋତେ ଭଲ ନ ଲାଗେ ତ ଯିବୁନି, ଦେଖା କରିବୁନି। ମୁଁ ତୋତେ କେବେ ବି ଫୋର୍ସ କରିବିନି। ଦେଖ ସମର, ମୋ ରାଣ, ତୋତେ ନିହାତି ଯିବା ପାଇଁ ପଡ଼ିବ।
ଠିକ୍ ଅଛି, ତମେ ଯଦି ଏତେ କହୁଛ ମୁଁ ଥରେ ଟ୍ରାଏ କରିବି। ମୋତେ ଆଉ ବାରମ୍ବାର ଟ୍ରାଏ କରତେ କହିବନି।
ସୋମବାର ଦିନ ଯାଇ ଦେଖା କର, ହେଲା? ଆଉ ଏସବୁ ବାଜେ ଧନ୍ଦା ଛାଡ଼।
ହ୍ୟାଲୋ, ହଁ, ନାଇଁ ନାଇଁ, ତା ପାଖରୁ ନେବାର ନାହିଁ ଆମକୁ। କିଏ କହିଲା? ତାକୁ କିଛି କହିବା ଦରକାର ନାହିଁ, ମୁଁ କହୁଛି ପରା। ଆରେ ତୁମେ ବୁଝୁନ, ସେମିତି କିଛି ନାହିଁ। ସମୟ।
ଆଜ୍ଞା।
ହଁ ହଁ, ଆସ ଆସ। ହଁ ହଁ ହଁ, ହଉ ଠିକ ଅଛି। ଆରେ ସମୟ, ବସ ଟିକେ, ଖାଲି ଗୋଟେ ମିନିଟ୍, ଟିକେ ଖାଲି। ହଁ ହଁ, ହଉ ଠିକ ଅଛି, ମୁଁ ଟିକେ ପରେ କଥା ହଉଛି ତୁମ ସହିତ। ହଁ ହଁ। ପାଣି? ଠିକ ଅଛି। ସୋ ସମୀର, କୁହ କ'ଣ ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ମାନେ I mentally ଅନଷ୍ଟେବଲ୍, ପୁରା ଇଣ୍ଟ୍ରୋଭର୍ଟ ହେଇଯାଇଛି ମ୍ୟାଡ଼ାମ୍। କାହା ସହିତ କଥା ହେବାକୁ, ମିଶିବାକୁ ଜମାରୁ ବି ଇଚ୍ଛା ହେଉନି। ସବୁବେଳେ ଏକା ରହିବାକୁ ଭଲ ଲାଗୁଛି। 2-3 ବର୍ଷ ହେବ କାହା ସହିତ ଠିକ୍ସେ କଥା ବି ହେଇନି। ସବୁବେଳେ ଗୋଟିଏ ଜିନିଷ ମୋ ମୁଣ୍ଡରେ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି ମ୍ୟାଡ଼ାମ୍।
ଆଚ୍ଛା, ମାଇଣ୍ଡରେ କିଛି ଦୁଶ୍ଚିନ୍ତା ଆସୁଛି କି?
ନାଇଁ ମ୍ୟାଡ଼ାମ୍, ଦୁଶ୍ଚିନ୍ତା କିଛି ନୁହେଁ, କିନ୍ତୁ ମୋ ପାଷ୍ଟ ସବୁବେଳେ ମୋତେ ହର୍ଟ କରୁଛି madam.
If you don't mind, ମୁଁ ତୁମ ପାଷ୍ଟ ବିଷୟରେ ଜାଣିପାରେ କି?
It's a little bit of long story, madam.
କିଛି ନାହିଁ, ମୋ ପାଖରେ ତ ପୁରା ଟାଇମ୍ ଅଛି, ଆରାମସେ କୁହ। ଆମ ଅଡ଼ିଏନ୍ସ ମାନଙ୍କ ପାଖରେ ବି ଟାଇମ୍ ଅଛି।
ଯେତେବେଳେ ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ଝିଅକୁ ଭଲ ପାଇ ବସିଥିଲି ମ୍ୟାଡ଼ାମ୍। ତା ନାଁ ହେଉଛି ସ୍ନିଗ୍ଧା। She was absolutely beautiful, madam. ପ୍ରଥମ ଦେଖାରୁ ମୁଁ ତା ଭଲ ପାଇବାରେ ପଡ଼ିଯାଇଥିଲି। ତାପରେ ଆମ ଭିତରେ ଫ୍ରେଣ୍ଡସିପ୍ ହେଲା। ଧୀରେ ଧୀରେ ଫ୍ରେଣ୍ଡସିପ୍ରୁ କ୍ଲୋଜନେସ୍, Best friends, more than best friend. ଆମ ଭିତରେ ଲଭର୍ସଙ୍କ ଭଳିଆ ସବୁ ଜିନିଷ ଚାଲିଥିଲା ମ୍ୟାଡ଼ାମ୍। ତାକୁ ହଗ୍ କରିବା, ତାକୁ କିସ୍ କରିବା, ତା କୋଳରେ ଘଣ୍ଟା ଘଣ୍ଟା ଶୋଇବା। ଇଭେନ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଥା ହେବା madam, video call, chatting, everything. ମୁଁ ବି ଭାବୁଥିଲି ଆମ ଦିହ ଭିତରେ ବୋଧେ ଫ୍ରେଣ୍ଡସିପ୍ରୁ ବହୁତ ଅଧିକା ଅଛି। ମୁଁ ତାକୁ ସବୁ କିଛି ଭାବି ନେଇଥିଲି। ଯେବେ ତାକୁ ଡିସାଇଡ଼୍ କଲି ପ୍ରପୋଜ୍ କରିବା ପାଇଁ, ତାକୁ ଗୋଟେ ଜାଗାକୁ ନେଇଗଲି ଆଉ ତାକୁ ପ୍ରପୋଜ୍ କଲି। ଆଚ୍ଛା ସ୍ନିଗ୍ଧା, ଗୋଟେ କଥା କହିବି?
କୁହ।
ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ନା?
ହଁ।
ବଟ୍ ମୁଁ ଭାବୁଛି I'm in love with you.
What? Samay, are you mad? ମୁଁ ତ ଗୋଟେ 1 ଇୟର ସିନିୟର ହେବି, ବଟ୍ ମୁଁ ତମକୁ ସେମିତି ନଜର କେବେ ଦେଖିବି ନାହିଁ।
ମୁଁ ଜାଣିଛି ତମେ ମଜାକ କରୁଛ ନା?
ମଜାକ ନୁହେଁ ୟାର, ସିରିୟସଲି କହୁଛି।
What? ଆଉ ଆମର ଏତେ ସବୁ ଟାଇମ୍ ସ୍ପେଣ୍ଡ ଆଉ ଏତେ କ୍ଲୋଜନେସ୍, ସେଗୁଡ଼ା ସବୁ କ'ଣ ଥିଲା?
What? Are you mad? ତମେ 21 ସେଞ୍ଚୁରୀରେ ଏଗୁଡ଼ାକୁ ଲଭ୍ରେ କନସିଡର କରୁଛ? ଆରେ, this is not a 90s ଜମାନା, ଗ୍ରୋ ଅପ୍ ୟାର। ଫ୍ରେଣ୍ଡସିପ୍ରେ ଏସବୁ କମନ୍ ୟାର, hug, kiss, dance normal.
But ସେଗୁଡ଼ା ଫ୍ରେଣ୍ଡସ୍ଙ୍କ ଭଳିଆ ନଥିଲା ୟାର। ମୁଁ ତମକୁ ସତରେ ଭଲ ପାଏ ଆଉ ସତରେ ଭଲ ପାଇ ବସିଛି, ଆଉ ତମେ ବୁଝୁନ କ'ଣ ପାଇଁ?
ଇନଫ୍ ସମୟ, ମୁଁ ଆଉ କାହାକୁ ଭଲ ପାଏ, ତମକୁ ନୁହଁ। ଆଣ୍ଡ don't ବି ଫୁଲ୍, ତାଙ୍କ ସହିତ ମୋ ବାହାଘର ବି ହେଇଯିବ ୟା ପରେ।
ମୋତେ ବହୁତ ହର୍ଟ ହେଲା ମ୍ୟାଡ଼ାମ୍। ତାକୁ ରିକ୍ୱେଷ୍ଟ କଲି, ଗୋଡ଼ ତଳେ ପଡ଼ିଲି, ବଟ୍ ସେ ଇଗ୍ନୋର କରି ପଳେଇଲା। Thank you, thank you for everything.
ତାହେଲେ କଥା ହଉଛି ଏଇଟା?
ନା ମ୍ୟାଡ଼ାମ୍, କଥା ଏଇଟା ନୁହେଁ।
ତାହେଲେ?
କଥା ହେଉଛି, କିଛି ଦିନ ପରେ ଶୁଣିବାକୁ ପାଇଲି ତାର ବାହାଘର ହେଇଯାଇଛି। ତା ବାହାଘର ସେ ମୋତେ କିଛି ଜଣେଇଲାନି ମ୍ୟାଡ଼ାମ୍। ମୁଁ ସେତେବେଳେ ପୁରା ଏକୁଟିଆ ହେଇଯାଇଥିଲି, ମାଇଣ୍ଡ ପୁରା ଡିଷ୍ଟର୍ବ। ତାପରେ କିଛି ଦିନ ବିତିଗଲା, ତାକୁ ଭୁଲି ବି ଗଲି। ଧୀରେ ଧୀରେ ପୁଣି ଷ୍ଟେବୁଲ୍ ହେବାକୁ ଚେଷ୍ଟା କଲି। ଆଉ କିଛି ଦିନ ପରେ ଶୁଣିଲି ତାର ଗୋଟେ ଛୋଟ ଝିଅଟେ ବି ହେଇଛି। ଶୁଣିକି ବହୁତ ଖୁସି ଲାଗିଲା ଆଉ ଭାବିଲି ଯେ ଯାହା ହଉ, ଯେଉଁଠି ଅଛି ଖୁସିରେ ଅଛି ଆଉ ଭଲରେ ଅଛି। ବଟ୍ ଆଉ କିଛି ଦିନ ପରେ ଶୁଣିବା ପାଇଁ ପାଇଲି ତା ସ୍ୱାମୀର କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ମୁଁ ଏ କଥା ଶୁଣି ପୁରା ସ୍ତବ୍ଧ ହେଇଗଲି ମ୍ୟାଡ଼ାମ୍। ନା ମୁଁ ଯାହାକୁ ଚାହିଁଲି ସେ ମୋତେ ମିଳିପାରିଲା, ନା ସିଏ ବି ଯାହାକୁ ଚାହିଁଲା ସେ ତାକୁ ମିଳିପାରିଲା। ସବୁବେଳେ ତା କାନ୍ଧର ଆଖିଟା ମୋତେ ଦେଖାଯାଏ। ସେ ଏ କଥା ସବୁବେଳେ ମୋ ମୁଣ୍ଡରେ ରିପିଟ୍ ହେଉଛି। 2ରୁ 3 ବର୍ଷ ହେଇଗଲାଣି, ବଟ୍ ମୁଁ ତାକୁ ଓଭରକମ୍ କରିପାରୁନି କି ଆଉ ଆଗକୁ ମୁଭ୍ ଅନ୍ କରିପାରୁନି।
ଓକେ, don't worry, ସବୁ ଠିକ୍ ହେଇଯିବ। ସମୟ, ତୁମର 4 ଦିନର ସେସନ୍ ରଖିବା। ମୁଁ କିଛି ମେଡ଼ିସିନ୍ସ ଲେଖିଦେଉଛି, କଣ୍ଟିନ୍ୟୁ କରିବ। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଡ୍ୟୁରେସନ୍ ରହିବ, ଏଭ୍ରି ଡେ ଏଟ୍ 10 AM, ମନେ ରଖିବ। ତାହେଲେ ଆମେ କାଲିଠୁ ଷ୍ଟାର୍ଟ କରିଦେବା ନା କ'ଣ କହୁଛ?
ଆରେ ଦେଖେ ମୋର, ଏଇ ଦେଖ, ଛଅ ବାହାରିଲା। କହୁଛି ନା ମୁଁ ହିଁ ପକେଇ ପାରିବି। ଦେଖେ ମୋର, ଦେଖେ ମୋର, ଦେଖେ। ହେ, ଚାରି ହବନି ତମ ଦେଇ କିଛି ହବନି। ନେ ପକା। ତମମାନଙ୍କର କାହାରି ବାରି ବାରି। ଆରେ ଏ ହେ, ଦେଖ ଦେଖ ଦେଖ, ତତେ ଗୋଡ଼େଇ କାଟୁଛି। ଦେଖ ମୁଁ କେମିତି। ଏଇ ଦେଖ, ଛଅ, ଏ ପାଞ୍ଚ, ଦେଖ କିଛି ପଡ଼ିବନି। ଦେ ଜଲ୍ଦି ପକା। ଆରେ ସମୟ, ଆସ ଆସ, ବସ। ତମକୁ ଲୁଡୋ ଖେଳି ଆସେ?
ଆଜ୍ଞା।
ହେଲା, ଆଉ କ'ଣ, ତାହେଲେ ଗୋଟେ ବାଜି ହେଇଯାଉ, ନିଅ। ପକାଅ, ଦେଖି କ'ଣ ହଉଛି। ଆରେ କ'ଣ, ଫାଷ୍ଟରୁ ଛଅ ପଡ଼ିଗଲା, ଘରୁ ବାହାରିଗଲା କ'ଣ? ଚାଲ ଚାଲ ଚାଲ। ହେଲା, ଆଉ ଗୋଟେ ଛଅ। ଆରେ ଛଅ, ଛଅ ଉପରେ ଛଅ କ'ଣ? ଚାଲ ଆଉ ଥରେ। ଆରେ ପକା।
ଛଅ, ଛଅ, ମୁଁ ଜିତିଗଲି, ମୁଁ ଜିତିଗଲି, ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ଓକେ ସମୟ, କାଲି ଦେଖାହବ।
କାଲି। ଆଜିର ସେସନ୍ ମ୍ୟାଡ଼ାମ୍?
ଏଇ ତ ଜଷ୍ଟ ସରିଲା।
ମାନେ ଏ ଲୁଡୁ ଖେଳଟା କ'ଣ ଆଜିର ସେସନ୍ ଥିଲା?
ହଁ।
କେମିତି?
ତୁମେ ଲୁଡୋ ଖେଳୁଥିଲା ବେଳେ ତୁମର କାହାରି କଥା କିଛି ମନେ ପଡ଼ୁଥିଲା କି?
ନାଇଁ ତ।
ତୁମେ ଲୁଡୋ ଖେଳୁଥିଲା ବେଳେ ତୁମ ମନ ଦୁଃଖ ଥିଲା କି?
ନା।
ଠିକ୍ ଏଇଭଳିଆ ନିଜକୁ ସବୁବେଳେ ବିଜି ରଖ, କାହା ସହ ଟାଇମ୍ ସ୍ପେଣ୍ଡ କର, ଦେଖିବ ତୁମକୁ ବହୁତ ଖୁସି ଲାଗିବ ଆଉ ଏସବୁ କଥା ଭାବିବା ପାଇଁ ବି ଟାଇମ୍ ନଥିବ ତୁମ ପାଖରେ। ଦେଖ, ପାଷ୍ଟକୁ ତ କେହି ବଦଳାଇ ପାରିବେନି, ବଟ୍ ଫ୍ୟୁଚର୍ ଆଉ ପ୍ରେଜେଣ୍ଟ ଆମ ହାତରେ ଅଛି। ତେଣୁ ପ୍ରେଜେଣ୍ଟରେ ଯାହା ଯେମିତି ହେଉଛି ସେଥିରେ ବଞ୍ଚ, ତାକୁ ଏନ୍ଜୟ କର। ଯେତେ ଏକୁଟିଆ ରହିବ ସେତେ ଏକା ଲାଗିବ। ତେଣୁ ସବୁବେଳେ ଟ୍ରାଏ କର ସମସ୍ତଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ, ବହୁତ ଭଲ ଲାଗିବ ତୁମକୁ। ମୁଁ ତୁମକୁ ଏସବୁ ବୁଝେଇବା ବହୁତ ଇଜି, ବଟ୍ ସମୟ, ଏସବୁ ତୁମକୁ ହିଁ କରିବାକୁ ପଡ଼ିବ।
ସମୟ, କ'ଣ କରୁଛୁ ଏଠି?
ନାଇଁ, କ'ଣ କରିବି, ଏଇ ଠିଆ ହେଇଥିଲି ଆଉ।
ଆଉ ଆଜି ଫାର୍ଷ୍ଟ ଡେ କେମିତି ଗଲା?
ଗୁଡ୍।
ମ୍ୟାମ୍ କେମିତିଆ?
She is good.
ଆଉ କ'ଣ କହୁଛୁ, କଣ୍ଟିନ୍ୟୁ କରିବୁ?
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ଟିକେ ଖୁସି ହେଇଛି, ତ ଭାବୁଛି ପୁରା ସେସନ୍ କଣ୍ଟିନ୍ୟୁ କରିବି।
ଏତେ ଦିନ ପରେ ତୋ ମୁହଁରେ ଖୁସି ଦେଖିକି ମୋତେ ବି ଖୁସି ଲାଗୁଛି।
ହେଲେ ମ୍ୟାଡ଼ାମ୍, ଆମେ ଯାଉଛନ୍ତି କୁଆଡ଼େ?
It's a surprise.
ସମୟ ବେଳେବେଳେ ମନ୍ଦିର ଆସିଲେ ବି ମନ ବହୁତ ହାଲକା ଲାଗେ। ତମକୁ ଗୋଟେ ଷ୍ଟୋରି କହିବି, ଶୁଣିବ? କଙ୍କଡ଼ା ଆଉ ସମୁଦ୍ର ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ କଙ୍କଡ଼ା ସମୁଦ୍ର ବାଲି ଉପରେ ଦୌଡ଼ି ଦୌଡ଼ି ଯାଉଥାଏ ଆଉ ବହୁତ ଖୁସି ହେଉଥାଏ। କାହିଁକି ଜାଣିଛ? ସେ ଯେତେବେଳେ ପଛକୁ ଘୁରିକି ଦେଖୁଥାଏ, ତାର କୁନି କୁନି ପାଦ ଚିହ୍ନ ସବୁ ବାଲି ଉପରେ ପଡ଼ିଥାଏ ଆଉ ସେଇଟାକୁ ଦେଖି ସେ ବହୁତ ଖୁସି ହେଉଥାଏ। ହଠାତ୍ କିନା କିଛି ବାଟ ଗଲା ପରେ ଦେଖିଲା ତାର ସବୁ ପାଦ ଚିହ୍ନ ତ ସମୁଦ୍ର ଲିଭେଇ ଦେଉଛି। ସେ ରାଗିଗଲା ଆଉ ସମୁଦ୍ରକୁ କହିଲା, କିରେ ସମୁଦ୍ର, ତୋତେ ଦେଖାଯାଉନି ମୁଁ ମୋର ପାଦ ଚିହ୍ନ ପକେଇ ପକେଇ ଆସୁଛି, ତୁ କ'ଣ ମୋ ପାଦ ଚିହ୍ନକୁ ଲିଭେଇ ଦେଉଛୁ? ସମୁଦ୍ର ତାକୁ କ'ଣ କହିଥିବ କହିଲ? ଆରେ ପାଗଳ, ତୁ ଯେଉଁ ପାଦ ଚିହ୍ନ ପକେଇ ପକେଇ ଆସୁନୁ, ଦୂରକୁ ଦେଖ, ଗୋଟେ ଶିକାରୀ ଲୁଚିକି ରହିଛି। ସେ ତୋ ପାଦ ଚିହ୍ନ ଦେଖି ତୋ ପାଖରେ ଆସିକି ପହଞ୍ଚିଯିବ ଆଉ ତୋତେ ମାରି ଖାଇଦେବ। ମୁଁ କ'ଣ ତୋ ସାଙ୍ଗ ହିସାବ ଦେଖିପାରିବି? କଙ୍କଡ଼ା, ତୁ ହେଲୁ ଗୋଟେ ଛୋଟ ଜୀବ, ହେଲେ ମୁଁ ତ ତୋଠୁ ବଡ଼ ନା, ବିରାଟ ବଡ଼। ମୋତେ ଯାହା ଦେଖାଯାଉଛି ତୋତେ ତ ସେଇଟା ଦେଖାଯାଉନି ନା। ଠିକ୍ ସେମିତି ଭଗବାନଙ୍କୁ ଯେଉଁଟା ଦେଖାଯାଏ ଆମକୁ ସେଇଟା ଦେଖାଯାଏନି। ହଁ, ସେତେବେଳେ ଯାହା ହେଇଯାଏ ଆମକୁ ବହୁତ ହର୍ଟ ଫିଲ୍ ହୁଏ, ବହୁତ ବାଧେ, ଏମିତି କେମିତି ହେଇଗଲା ଆମ ସହିତ। କିନ୍ତୁ ଭଗବାନ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି। ଆଗକୁ କିଛି ନା କିଛି ଭଲ ଥିବ, ସେଇଥିପାଇଁ ବି ଆମ ସହିତ ଖରାପ ହୁଏ ନା କ'ଣ? ସମୟ ଥରେ କାନ୍ଦିକି ଦେଖ। ତମେ କେବେ ମନ ଖୋଲା କାନ୍ଦିନ, ସେଥିପାଇଁ ତୁମ ମନରେ ଏତେ ବୋଝ ଅଛି। ଭଗବାନଙ୍କୁ ତୁମ ମନର କଥା ଥରେ କହିକି ତ ଦେଖ, ଦେଖିବ ତୁମକୁ କେତେ ହାଲକା ଫିଲ୍ ହବ।
ଦିଦି ଆସିଲେ ରେ, ଦିଦି ଆସିଲେ, ଦିଦି ଆସିଲେ। ସବୁ ଖେଳୁଥିଲ? ଆଜ୍ଞା। ହଉ ଚାଲ ଯିବା। ମୁଁ ତୁମ ପାଇଁ କେତେ କଣ ଜିନିଷ ନେଇକି ଆସିଛି। ସାବିତ୍ରୀ, କେମିତି ଅଛୁ? ବଢିଆ ଅଛୁ ତ? ଚାଲ।
ସମୟ।
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା madam. It's a really big surprise for me.
ପିଲାମାନଙ୍କୁ ଦେଖିଲ ତ?
ବହୁତ ଖୁସିରେ ଅଛନ୍ତି ସେମାନେ, କିନ୍ତୁ ଟିକେ ଦୁଃଖ ବି ଲାଗୁଛି।
ବାପା ମାଆଙ୍କ ସ୍ନେହ କ'ଣ ଏମାନେ ଜାଣିନାହାନ୍ତି।
ହେଲେ ତୁମ ପାଖରେ ତ ତୁମ ବାପା ମା, ଭାଇ ଭଉଣୀ, ଫ୍ରେଣ୍ଡ ସମସ୍ତେ ଅଛନ୍ତି। ଷ୍ଟିଲ୍ ତୁମେ ଏକୁଟିଆ। ସମୟ, ଘରକୁ ଯାଅ, ବାପା ମାଙ୍କ ସହିତ କଥା ହୁଅ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କର, ଦେଖିବ ବହୁତ ଭଲ ଲାଗିବ। ମୁଭ୍ ଅନ୍ କରିଯାଅ ୟାର। କ'ଣ ଗୋଟେ ଝିଅ ଛାଡ଼ିକି ପଳେଇଲା ବୋଲି ତୁମେ ଏମିତି ହତାଶିଆ ଭଳିଆ ହଉଛ? ଆରେ କେତେ ଝିଅ ଆସିବେ, କେତେ ଝିଅ ଯିବେ, ଆଉ ସେମିତି ବି ତମେ ଦେଖିବାକୁ କିଛି ଖରାପ ନୁହେଁ। ହଜାରେ ଝିଅ ଆସିବେ, ହଜାରେ ଝିଅ ଯିବେ, ଚିଲ୍ ୟାର। ଆଜି ଏମାନଙ୍କ ମୁହଁରେ ଟିକେ ହସ ଦେଖିକି ତୁମକୁ ବି ଖୁସି ଲାଗୁଛି। ଏମିତି ଦୁଃଖରେ ରହିକି କାନ୍ଦିକି କିଛି ଲାଭ ନାହିଁ। ଆଉ କାହା ଖୁସିର କାରଣ ହେଇକି ଦେଖ, ଦେଖିବ ନିଜ ମନକୁ ବହୁତ ଶାନ୍ତି ଲାଗିବ। ସମୟ।
ଆଜ୍ଞା।
ନ୍ୟୁ ଲୁକ୍, କ୍ଲିନ୍ ସେଭ୍ରେ ବହୁତ ଭଲ ଦେଖାଯାଉଛ। ସବୁବେଳେ ଏମିତି ରହିବ। ଆସ ଭିତରକୁ ଆସ।
ଆଜି ମ୍ୟାମ୍ ହଠାତ୍?
ନାଇଁ, ଆଜି ଲାଷ୍ଟ ଡେ ଥିଲା ଆମର, ତ ମୁଁ ଭାବିଲି ଲାଷ୍ଟ ଡେକୁ ଗୋଟେ ଭଲ ମେମୋରି ସହ ଏଣ୍ଡ କରିବା ନା କ'ଣ? ବସ, ମୁଁ ପାଣି ନେଇକି ଆସୁଛି।
ଆଜ୍ଞା।
ପାଣି।
Thank you. Ma'am, ଏଇଟା କାହା ଫଟୋ?
ସେ ମୋ ଝିଅ। 3 ବର୍ଷ ହବ ସେ ଆରପାରିକୁ ପଳେଇଛି।
I'm really sorry madam, ମୁଁ ଜାଣିନଥିଲି।
It's okay, bus.
ଆଜ୍ଞା। ହେଲେ ମୁଁ ଜାଣିପାରିବି ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣଙ୍କ ଝିଅ ସହିତ ହେଇଥିଲା କ'ଣ?
Pancreatic cancer at a very small age. And she is also a Down syndrome girl.
ଛୋଟବେଳୁ ମୋ ମାମୁଁଙ୍କ ପୁଅ ଆଉ ମୁଁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲୁ। ବାପା ମାଆଙ୍କ ବିରୁଦ୍ଧରେ ଯାଇକି, କାହାରି କଥା କିଛି ନ ଶୁଣିକି ଆମେ ବାହା ବି ହେଇଗଲୁ। ସବୁ କିଛି ଠିକ୍ ଚାଲିଥିଲା। ଗୋଟେ ବର୍ଷ ପରେ ଆମର ଗୋଟେ ଝିଅଟେ ବି ହେଲା। ତା ନାଁ ଦେଲୁ ସାଥୀ। ଆମ ଜୀବନରେ ସେ ସାଥ ଦେବା ପାଇଁ ଆସିଥିଲା, ସେଥିପାଇଁ ତା ବାପା ଖୁସିରେ ନାଁ ଦେଇଥିଲେ ସାଥୀ। ତାପରେ ଧୀରେ ଧୀରେ ଡାଉନ୍ ସିଣ୍ଡ୍ରୋମ୍ ଡିସଅର୍ଡର ବିଷୟରେ ଜାଣିବାକୁ ପାଇଲୁ। ବହୁତ ପ୍ରୋବ୍ଲେମ୍ ଆସିଲା, ଆଉ ତା ସହିତ ପୁଣି ପାନକ୍ରିଆଟିକ୍ କ୍ୟାନ୍ସର। ତା ବାପା ଆଉ ମୁଁ ବହୁତ ଟ୍ରାଏ କଲୁ ଝିଅକୁ ବଞ୍ଚେଇବା ପାଇଁ। ଲାଷ୍ଟରେ ସେ ଆମକୁ ଛାଡ଼ିକି ପଳେଇଲା। ଆଉ ସାଥୀ ଯିବା ପରେ ତା ବାପା ପୁରା ଡିଫରେଣ୍ଟ ହେଇଗଲେ। ସବୁ କଥାରେ ଝଗଡ଼ା, ଆମ ଭିତରେ କିଛି ଠିକ୍ ରହିଲାନି। ସେ ମୋମେଣ୍ଟରେ ଏମିତି ଲାଗୁଥିଲା ଯେ ବାପା ମା ଠିକ୍ କହୁଥିଲେ। କିଛି ନ ପାଇକି ଲାଷ୍ଟରେ ଆମେ ସେପାରେଟ୍ ହେବା ଡିସାଇଡ଼୍ କଲୁ।
I'm so sorry madam, ମୁଁ ଆପଣଙ୍କ ଫିଲିଙ୍ଗସକୁ ହର୍ଟ କରିଦେଲି।
ନାଇଁ, କିଛି ନାହିଁ। ଏସବୁ କର୍ମ ସମୟ,
ତୁମେ ଯେଉଁ ଭଳିଆ କରିବ ସେମିତି ହିଁ ପାଇବ। ବାହା ହେବା ଆଗରୁ ମୋ ବାପା ମା ବହୁତ ବହୁତ ଟ୍ରାଏ କରିଛନ୍ତି ମୋତେ। କଜିନ୍ସ ଭିତରେ ମ୍ୟାରେଜ୍ କଲେ ନେକ୍ସଟ ଜେନେରେସନରେ ବହୁତ ହେଲ୍ଥ ଇସ୍ୟୁ ଆସେ। ଯେହେତୁ ସେମାନେ ଡକ୍ଟର ଥିଲେ, ତାଙ୍କୁ ଏସବୁର ବହୁତ କିଛି ନଲେଜ ଥିଲା। ବଟ୍ ସେତେବେଳେ ମୋତେ ଲାଗିଲା ସେମାନେ ଚାହୁଁନାହାନ୍ତି, ମୁଁ ଯାହାକୁ ଭଲ ପାଉଛି ସେମାନେ ତା ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁନାହାନ୍ତି ମୋତେ। କିନ୍ତୁ ପରେ ଯେତେବେଳେ ଏମିତି ସିଚୁଏସନ୍ ମୋ ଆଗକୁ ଆସିଲା, ସେତେବେଳେ ବୁଝିପାରିଲି ସେମାନେ ଠିକ୍ ଥିଲେ। ମୋ କହିବାର ମାନେ, ସ୍ନିଗ୍ଧା ବି ତୁମକୁ ହର୍ଟ କରିଛି, ସେଥିପାଇଁ ତାକୁ ତା କର୍ମର ଫଳ ମିଳିଲା। ମୁଁ ମୋ ବାପା ମାଆଙ୍କ କଥା ନ ମାନି ବାହା ହେଲି, ସେଥିପାଇଁ ମୋତେ ମୋ କର୍ମର ଫଳ ମିଳିଲା। ଆଉ ଏଇଟା ବି ଭାବ ନା, ତୁମକୁ ନା କହିବା ପଛରେ ମେ ବି ତାର କିଛି ମଜବୁରି ଥିବ। ଦେଖ, ସ୍ୱୟଂ ଶ୍ରୀକୃଷ୍ଣ ବି ତାଙ୍କ କର୍ମର ଫଳ ପାଇବା ପାଇଁ ଆଉ ଗୋଟେ ଜନ୍ମ ନେଇଥିଲେ। ଆମେ ତ ଛାର ମଣିଷ। କ୍ଷମା କରିଦେଲେ ସବୁକିଛି ଠିକ୍ ହେଇଯିବ। ଯାହା ହେଇଛି ଛାଡ଼ିଦିଅ।
ବହୁତ ଭଲ ଲାଗିଲା ମ୍ୟାମ୍ ଲଞ୍ଚଟା।
ଆରେ କିଛି ନାହିଁ, ତୁମର ଯେତେବେଳେ ବି ଇଚ୍ଛା ହବ ଖାଇବା ପାଇଁ ଆସିକି ଖାଇଦେବ, ନୋ ଇସ୍ୟୁଜ୍।
ପୁଣି କେବେ ଦେଖା ହେବା madam?
Everything has a time. ହଁ, ସମୟ ଆସିଲେ ପୁଣି ଦେଖା ହବ। ମେଡିସିନ ସବୁ ମନେ କରିକି ଖାଉଥିବ ସମୟ। See you soon.
କିଛି ଭାବନି ସମୟ, ସବୁ ଠିକ୍ ହେଇଯିବ।
Think you saw me with your friends last night. Yeah, I think it was you. Such a tragic, rather painful sight. So embarrassing. Soaring back to my heartache, holding hands with the night, hopelessly hoping you to call. If we think about it, we think too much. Maybe.
Should talk about it, should be enough. But we'll never be enough for us if we not give up.